ରଙ୍ଗର ପର୍ବ ହୋଲିକୁ ବେଶ ଉତ୍ସାହର ସହିତ ପାଳିଛନ୍ତି ରାଜ୍ୟବାସୀ। ଏହାରି ଭିତରେ ରାଜନୀତିରେ ବି ଲାଗିଛି ହୋଲିର ରଙ୍ଗ। ଜନତାଙ୍କ ସହିତ ରଙ୍ଗର ପର୍ବ ପାଳିଛନ୍ତି ନେତା। କିଏ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ହୋଲି ଖେଳିଛନ୍ତି ତ ଆଉ କିଏ ପାର୍ଟି ଅଫିସରେ। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ହୋଲି ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ନିଜ ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ରେ ଲୋକଙ୍କ ସହିତ ହୋଲି ଖେଳିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପୁରୀରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହିତ ବିଜେପି କର୍ମକର୍ତ୍ତାଙ୍କ ସହିତ ହୋଲି ଖେଳିଛନ୍ତି ମଥୁରା ସାଂସଦ ତଥା ଡ୍ରିମ୍ ଗର୍ଲ ହେମା ମାଳିନୀ। ଏଥିପାଇଁ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଘରେ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର ହୋଲି ଉତ୍ସବ।
ହୋଲିର ରଙ୍ଗରେ ରଙ୍ଗୀନ ହେଲେ ରାଜନେତା। କିଏ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଗହଣରେ ରଙ୍ଗ ଖେଳିଲେ, କିଏ ପୁଣି ପାର୍ଟି ଅଫିସରେ ଖେଳିଲେ ହୋଲି। ଦଳମତ ନିର୍ବିଶେଷରେ ନେତା ଜନତାଙ୍କୁ ଏକାଠି କରିଥିଲା ରଙ୍ଗର ପର୍ବ ହୋଲି। ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ରଙ୍ଗ ଖେଳରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ରେ ଲୋକଙ୍କ ସହିତ ହୋଲି ଖେଳିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ଆଜି ହୋଲି ରଙ୍ଗ ଖେଳର ପର୍ବ। ସମସ୍ତଙ୍କ ଜୀବନ ରଙ୍ଗମୟ ହଉ। ସମସ୍ତେ ହୋଲି ପର୍ବଟାକୁ ଭଲ ଆକାରରେ ପାଳନ କରୁନ୍ ଏବଂ ପରିବାରର ସମସ୍ତଙ୍କର ସାଙ୍ଗରେ ମିଳିମିଶିକରି ହୋଲି ପର୍ବଟାକୁ ପାଳନ କରୁନ୍।
ସେହିପରି ନିଜ ନିର୍ବାଚନ ମଣ୍ଡଳୀ ଧାମନଗରରେ ଲୋକଙ୍କ ସହିତ ହୋଲି ଖେଳିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେହିଠାରେ ହିନ୍ଦୁ ମୁସଲିମ ସମସ୍ତେ ମିଶି ଭାଇଚାରାର ପର୍ବ ହୋଲି ପାଳନ କରିଥିଲେ। ଭଦ୍ରକର ବିଭିନ୍ନ ଦୋଳମଣ୍ଡପ ବୁଲିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନିଜ ନିର୍ବାଚନ ମଣ୍ଡଳୀ ଢେଙ୍କାନାଳରେ ଲୋକଙ୍କ ସହିତ ହୋଲି ଉତ୍ସବରେ ସାମିଲ ହୋଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଭୁବନେଶ୍ୱରରେ ନିଜ ସରକାରୀ ବାସଭବନରେ ନିଜ ସମର୍ଥକଙ୍କ ଗହଣରେ ହୋଲି ଖେଳିଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ହୋଲି ରଙ୍ଗର ପର୍ବ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତିର ରଙ୍ଗ ଭରିଦେଉ। ସମସ୍ତେ ସୁରକ୍ଷିତ ଭାବରେ ରଙ୍ଗ ଖେଳନ୍ତୁ, ଜୀବଜନ୍ତୁଙ୍କୁ କ୍ଷତି ନ ପହଞ୍ଚାନ୍ତୁ। ହୋଲିର କଥା ସମସ୍ତଙ୍କ ଖୁସିର କଥା। ପୂର୍ବ ଦିନର ଯାହା ରାଗ ଅଭିମାନ ଅଛି, ଆଜିର ଦିନରେ ତାହା ସମାପିତ ହଉ। ପ୍ରଭୁ ଦୋଳଗୋବିନ୍ଦଙ୍କ ନିକଟରେ ଏତିକି ପ୍ରାର୍ଥନା।
ଗାଁରେ ମା ଭଉଣୀମାନଙ୍କ ସାଙ୍ଗରେ ଖେଳିବାରେ ଯେଉଁ ଆନନ୍ଦ ଥାଏ, ସେ ସଦ୍ଭାବନାପୂର୍ଣ୍ଣ ଥାଏ, ସେଇଟା ତ ନିଆରା ଅଛି। ଆଜି ବି ମୁଁ ସେଠି ଥାନ୍ତି, କିନ୍ତୁ ଯେହେତୁ ବଜେଟ୍ ଅଧିବେଶନ ସୋମବାର ଦିନ ଅଛି, ସେଥିପାଇଁ ମୁଁ ଯାଇପାରିଲି ନାହିଁ। ମୁଁ ମିସ୍ କରୁଛି ସେଠି।
ସେହିଭଳି ଇଏ ଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ରାଜ୍ୟରେ କ୍ଷମତାକୁ ଆସିବା ପରେ ଇଏ ଥିଲା ବିଜେପି କାର୍ଯ୍ୟାଳୟରେ ପ୍ରଥମ ହୋଲି। ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରିଥିଲେ ବିଜେପି ନେତା ଓ କର୍ମୀ।
ସାତ ରଙ୍ଗର ପର୍ବର ହୋଲି, ଏ ରଙ୍ଗରେ ସମସ୍ତେ ରଙ୍ଗେଇ ହେବା। ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇକି ଓଡ଼ିଶାକୁ ବିକଶିତ କରିବା।
ରାଜ୍ୟ କାର୍ଯ୍ୟାଳୟରେ ପ୍ରତିବର୍ଷ ବି ପାଳନ ହୁଏ। ଏବେ ଡବଲ ଇଞ୍ଜିନ୍ ସରକାର ହେଇଥିବାରୁ ଉତ୍ସାହ ଆଗ୍ରହ ଟିକେ ସ୍ୱାଭାବିକ ଭାବରେ ଅଧିକା ଅଛି। ତେଣୁ ପ୍ରବଳ ଉତ୍ସାହର ସହିତ ସମସ୍ତେ ମିଶିକିରି ଖେଳୁଛନ୍ତି। ଆଉ ସମସ୍ତ ନେତୃବୃନ୍ଦ ଗତକାଲି ରାତିରେ ବି ଗଣମାଧ୍ୟମ ନେତାମାନେ ସମସ୍ତେ ଭାଗ ନେଇଥିଲେ। ଆଜି ପୁରା ମାସ୍ ଆକାରରେ ସମସ୍ତ କାର୍ଯ୍ୟକର୍ତ୍ତା ଭାଗ ନେଇକରି କାର୍ଯ୍ୟକ୍ରମ ପାଳନ କରୁଛନ୍ତି।
ସେହିପରି ବିଜେଡିର ବରିଷ୍ଠ ନେତାମାନେ ନିଜ ନିଜ ବାସଭବନରେ ପାଳିଥିଲେ ହୋଲି। ଯେହେତୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ତେଣୁ ହୋଲିକୁ ନେଇ ଶଙ୍ଖ ଭବନରେ ସେଭଳି କିଛି କାର୍ଯ୍ୟକ୍ରମ ନଥିଲା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ତାଙ୍କ ବାସଭବନରେ ନିଜ ସମର୍ଥକଙ୍କ ସହିତ ଖେଳିଥିଲେ ହୋଲି। ଏହି ଅବସରରେ ଦଳର ନେତାମାନେ ନିଜ ନିଜ ଭିତରେ ମନାନ୍ତର ମତାନ୍ତର ଭୁଲି ଦଳ ପାଇଁ ଏକ ହେବାକୁ ଆହ୍ୱାନ ଦେଇଛନ୍ତି ଅଶୋକ ପଣ୍ଡା। ସେହିପରି ବିଜେଡି ନେତା ସଞ୍ଜୟ ଦାସ ବର୍ମା ମଧ୍ୟ ନିଜ ଘରେ ସମର୍ଥକଙ୍କ ଗହଣରେ ପାଳିଥିଲେ ରଙ୍ଗର ପର୍ବ ହୋଲି।
ଆମ ଭିତରେ ଯାହା ବି କିଛି ମତାନ୍ତର ବା ମନାନ୍ତର ରହିଛି, ତାକୁ ଅନ୍ତତଃପକ୍ଷେ ତାକୁ ପଛକୁ ପକେଇ ଦେଇକିରି ଆମେ କାହାକୁ ଚାହୁଁନୁ। ଆମେ ସମସ୍ତେ ଆମ ପାଖରେ ରହନ୍ତୁ, ଆମ ନେତାଙ୍କ ତ ବା ବାଉଛା ତଳେ ରହନ୍ତୁ, ପ୍ରଭୁଙ୍କ ଥାନ୍ତୁ, ଆଉ ଦଳ ବରିଷ୍ଠ ହଉ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ଦଳ ଆହୁରି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନିଜକୁ ସମର୍ପଣ କରିବା ପାଇଁ ମଧ୍ୟ ଆହୁରି ବଳିଷ୍ଠ।
ଯେଉଁଭଳି ଭାବରେ ଆମେ ଗଲା ବର୍ଷକୁ ଦେଖିଥିଲେ, ଆସନ୍ତା ବର୍ଷ ଆହୁରି ଓଡ଼ିଶାକୁ ଗୋଟେ ବିକାଶମୁଖୀ ରାଜ୍ୟ ହିସାବରେ ଆମେ ଦେଖିବା ଏବଂ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଲାଭ କରୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ସେହିପରି ରଙ୍ଗର ପର୍ବ ହୋଲିକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ରାଜ୍ୟ କଂଗ୍ରେସ ଭବନ। ପାର୍ଟି ଅଫିସରେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ନିଜ ସମର୍ଥକଙ୍କ ଗହଣରେ ହୋଲି ଖେଳୁଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ନିଜ ଘରେ କର୍ମୀଙ୍କ ସହିତ ରଙ୍ଗର ପର୍ବ ପାଳିଥିଲେ।
ହେଉଛି ପବିତ୍ର ହୋଲି। ଏ ହୋଲିରେ ଆମ ରାଜ୍ୟବାସୀଙ୍କ ପାଇଁ ଗୋଟେ ଶୁଭର ରଙ୍ଗ ହଉ, ବିକାଶର ରଙ୍ଗ ହଉ, ଆଉ ଆଗାମୀ ଦିନରେ ଶୁଭ ଶାନ୍ତିର ମୈତ୍ରୀର ରଙ୍ଗ ହଉ। ଆଉ
ସେଠି ଖ୍ରୀଷ୍ଟିଆନଙ୍କ ସହିତ ଖେଳ ହେଲା, ମୁସଲମାନ ସହିତ ଖେଳ ହେଲା, ମାରୱାଡ଼ିଙ୍କ ସହିତ ଖେଳ ହେଲା। ଭୁବନେଶ୍ୱର 7 ଜାଗା ଗଲୁ, ମାଉସୀମା ମନ୍ଦିର, ରିଟାୟାର୍ଡ ଅଫିସର, ପ୍ରେଜେଣ୍ଟ ଅଫିସର, ପାର୍କରେ ଏକାଠି ହେଲୁ ଆମେ।
ସେହିପରି ପୁରୀରେ ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ରଙ୍ଗର ପର୍ବରେ ନିଜକୁ ସାମିଲ କରିଥିଲେ ମଥୁରା ସାଂସଦ ତଥା ବଲିଉଡର ଅଭିନେତ୍ରୀ ଡ୍ରିମ୍ ଗର୍ଲ ହେମା ମାଳିନୀ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହିତ ହେମାମାଳିନୀ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ବରିଷ୍ଠ ସେବାୟତମାନେ ତାଙ୍କୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରିବା ପରେ ହେମା କହିଥିଲେ ଯେ ପ୍ରତ୍ୟେକ ବର୍ଷ ମଥୁରାରେ ବାଙ୍କେ ବିହାରୀଙ୍କର ହୋଲି ଉତ୍ସବରେ ସାମିଲ ହୁଅନ୍ତି। ଏଥର ଜଗନ୍ନାଥ ଧାମରେ ହୋଲି ଉତ୍ସବ ପାଳିବାର ସୁଯୋଗ ପାଇ ସେ ବେଶ୍ ଆନନ୍ଦିତ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଘରେ ଆଜି ଆୟୋଜିତ ସ୍ୱତନ୍ତ୍ର ହୋଲି ଉତ୍ସବରେ ସାମିଲ ହୋଇଥିଲେ ଡ୍ରିମ୍ ଗାର୍ଲ ହେମା ମାଳିନୀ।
କି ଯୋଉଠି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ, ସେଠିକା ସାଂସଦ ଆଜି ଯୋଉଠି ଶ୍ରୀକୃଷ୍ଣ ବୈକୁଣ୍ଠରେ ନିବାସ କରୁଛନ୍ତି, ସେଇ ପୁରୀ ଧାମକୁ ଆସିଛନ୍ତି ଆମ ସାଙ୍ଗରେ ହୋଲି ଖେଳିବା ପାଇଁ। ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା, ତାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା।
होली आज इस बार इस साल मुझे जगन्नाथ जी के साथ पुरी में मनाने का अवसर मिला। होली जो हम हमेशा मथुरा में बांके बिहारी जी के साथ होली खेलते हैं, आज बहुत अलग ही कुछ कार्यक्रम हुआ। पूरा बहुत अच्छा जगन्नाथ जी का दर्शन भी हुआ और होली भी बहुत अच्छी तरह से मनाया।
ରଙ୍ଗର ପର୍ବ ହୋଲିରେ ନେତା ଏବଂ ଜନତା ସଭିଏଁ ଏକାକାର ହୋଇଥିଲେ। ସାରା ରାଜ୍ୟରେ ବେଶ୍ ଧୁମଧାମର ଏବଂ ଆନନ୍ଦ ଉତ୍ସାହର ସହିତ ପାଳିତ ହୋଇଯାଇଛି ହୋଲି ପର୍ବ। Bureau report, news 7।